ଗୋପାଳପୁରରେ ଟାଟା ଚା ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100 କୋଟିର ପୁଞ୍ଜି ନିବେଶ, 900 ନିଯୁକ୍ତି ସୁଯୋଗ। ଦକ୍ଷିଣ ଓ କେନ୍ଦ୍ର ଭାରତକୁ ହେବ ସପ୍ଲାଏ। ଶିଳ୍ପ ବିକେନ୍ଦ୍ରୀକରଣ ଦେବ ଅଧିକ ଲୋକଙ୍କୁ ରୋଜଗାର। ଦେଶର ସର୍ବବୃହତ୍ ପ୍ୟାକେଜିଂ ୟୁନିଟ୍ରେ 50 ମିଲିୟନ କେଜି ଚା ଉତ୍ପାଦନ ଲକ୍ଷ୍ୟ। ହଟୁନି ଆଇନ, ସରୁନି ଆନ୍ଦୋଳନ। ଆରପାର ଲଢ଼େଇରେ ଅନ୍ନଦାତା। ଦିଲ୍ଲୀରେ ଦମ ଦେଖାଇବେ ଚାଷୀ। ଯନ୍ତର ମନ୍ତରରେ ଆରମ୍ଭ ହେଲା କିଷାନ ସଂସଦ। 200 ଚାଷୀ ସାମିଲ। କୃଷି ଆଇନ ହଟାଇବା ପାଇଁ ଦାବି। ସଂସଦ ପରିସରରେ କଂଗ୍ରେସ ଓ ଅକାଳୀ ଦଳର ପ୍ରତିବାଦ। ପୂର୍ବ ଦାବି ଦୋହରାଇଲେ ମନ୍ତ୍ରୀ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ସଂସଦରେ ବହୁଛି ପେଗାସସ୍ ଝଡ଼। ରାଜ୍ୟସଭାରେ କେନ୍ଦ୍ର IT ମନ୍ତ୍ରୀଙ୍କ କପି ଫାଡ଼ିଲେ ଟିଏମସି ସାଂସଦ। ଅସନ୍ତୋଷ ଜାହିର କଲା ବିଜେପି। ଅଭିଯୋଗ ଭିତ୍ତିହୀନ, ଦେଶକୁ ବଦନାମ କରାଯାଉଛି କହିଲେ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କ ବୟାନକୁ ନେଇ ଖପ୍ପା ବିରୋଧୀ। ଜେପିସି ତଦନ୍ତ ପାଇଁ ଦାବି। ଆସନ୍ତାକାଲି ପଞ୍ଜାବ କଂଗ୍ରେସ ଦେଖିବ ନୂଆ ନେତା। ବିଧିବଦ୍ଧ ଭାବେ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବେ ନବଜୋତ ସିଂ ସିଦ୍ଧୁ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସହ ସମସ୍ତ ବିଧାୟକ ନେତା। କ୍ୟାପ୍ଟେନଙ୍କ ସହ ବାଦ ବିବାଦ ପରେ ସିଦ୍ଧୁଙ୍କୁ ମିଳିଛି ବଡ଼ ଦାୟିତ୍ୱ। କର୍ଣ୍ଣାଟକ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ଜୁଲାଇ 26ରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। କହିଲେ, କର୍ଣ୍ଣାଟକ ବିଜେପି ପାଇଁ କରିଛି ଅନେକ କାମ, ଆଗକୁ ରହିଛି ବହୁ ଚ୍ୟାଲେଞ୍ଜ। ୟେଦିଙ୍କୁ ନେଇ ବିଜେପିରେ ବଢୁଛି ତୀବ୍ର ଅସନ୍ତୋଷ। ଏସିଏଫ୍ଙ୍କ କ୍ୱାର୍ଟର୍ସ ହିଁ କ୍ରାଇମ୍ ସ୍ପଟ୍। ପୋଡ଼ିଛି ସ୍କାଇଲାଇଟ୍, ଡୋର ସ୍କ୍ରିନ୍ ବାହାରେ ପଡ଼ି ସୌମ୍ୟଙ୍କୁ ଘରକୁ ଆଣିବା ଥିଓରିକୁ ଭୁଲ କହିଲା କ୍ରାଇମବ୍ରାଞ୍ଚ। ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ତଦନ୍ତରୁ କେହି ପଡ଼ିବେନି ବାଦ। ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ, ଶୀଘ୍ର ଖୁଲାସା। ସେପଟେ ସସ୍ପେନ୍ସ ବଢ଼ାଇଲା ବିଦ୍ୟାଙ୍କ ହେଟ୍ ଲେଟର। ବଲାଙ୍ଗୀରର ଲିଙ୍କ ନେଇ ନୂଆ ଟ୍ୱିଷ୍ଟ। ସରିଲା କାଉଣ୍ଟଡାଉନ୍। କାଲିଠୁ ଜାପାନରେ ଜମିବ ଖେଳ। ଟୋକିଓ ଅଲିମ୍ପିକ୍ସରେ ଟେକ ରଖିବାକୁ ମଇଦାନକୁ ଓହ୍ଲାଇବେ 205 ଦେଶ। 339 ଗୋଲ୍ଡ ମେଡାଲ ପାଇଁ 11,000ରୁ ଅଧିକ ଖେଳାଳିଙ୍କ ହେବ କଡ଼ା ଟକ୍କର। ନିରାଡ଼ମ୍ବର ହେବ ଉଦ୍ଘାଟନୀ ଉତ୍ସବ। ଭାରତ ପାଇଁ ତ୍ରିରଙ୍ଗା ଧରିବେ ମନପ୍ରୀତ ଓ ମେରିକମ୍। ବାଜିମାତ ଅପେକ୍ଷାରେ ଛଅ ଓଡ଼ିଆ ଆଥଲେଟ୍। ଏବଂ ନୀଳକନ୍ଦରକୁ ଫେରିବା ପୂର୍ବରୁ କଳା ଠାକୁରଙ୍କ ଲୀଳା। ରଥ ଉପରେ ଭଙ୍ଗା ହେଲା ଶ୍ରୀ ଓଷ୍ଠ ଚୁମ୍ବିତ ପଣାହାଣ୍ଡି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ହେଲେ ସନ୍ତୁଷ୍ଟ। ଆସନ୍ତାକାଲି ନୀଳାଦ୍ରି ବିଜେ। ବଡ଼ ଦାଣ୍ଡରେ ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ି ଯିବେ ଚତୁର୍ଦ୍ଧାମୂର୍ତ୍ତି।